This video is powered by Mundra Tires.
ଝାରସୁଗୁଡ଼ା ମ୍ୟୁନିସିପାଲିଟିର ବହୁ ଚର୍ଚ୍ଚିତ ମଶାତେଲ ଦୁର୍ନୀତି ମାମଲାରୁ ବର୍ତ୍ତିବା ପାଇଁ ଝାରସୁଗୁଡ଼ା ପୌରାଧକ୍ଷା ଆଗୁଆ ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି। ଝାରସୁଗୁଡ଼ା ପୌର ପରିଷଦର ମଶା ତେଲ ଦୁର୍ନୀତି କାହାରିକୁ ଅଛପା ରହିନାହିଁ। ଏହି ଦୁର୍ନୀତିରେ ପୌର ପରିଷଦର ବଡ଼ ଅଧିକାରୀଙ୍କ ସହିତ ଚାରିଜଣ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଏହାପରେ ମଧ୍ୟ ଭିଜିଲାନ୍ସର ତଦନ୍ତ ଜାରି ରହିଛି। ତେବେ ଏହି ମଶାତେଲ ଘଟଣାରେ ଭିଜିଲାନ୍ସ ବିଭାଗ ପୂର୍ବତନ ନିର୍ବାହୀ ଅଧିକାରୀଙ୍କ ସମେତ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ମାମଲାରେ ଭିଜିଲାନ୍ସ ତଦନ୍ତ ଜାରି ରହିଥିବା ବେଳେ ପୌରାଧ୍ୟକ୍ଷା ରାନୀ ହାତୀ ଗିରଫଦାରୀରୁ ବର୍ତ୍ତିବାକୁ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆସନ୍ତା 7 ତାରିଖରେ ହାଇକୋର୍ଟ ଏହି ମାମଲାର ଶୁଣାଣି କରିବେ ବୋଲି ଜଣାପଡ଼ିଛି। ଭିଜିଲାନ୍ସ ପକ୍ଷରୁ ତନାଘନା ପରେ ଏହି ଘଟଣାରେ କିଛି ରାଜନୈତିକ ବ୍ୟକ୍ତି ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ଏହାପରେ ପୌରାଧ୍ୟକ୍ଷା ନିଜକୁ ଏହି ଦୁର୍ନୀତିରୁ ଦୂରେଇ ରଖିବା ପାଇଁ ପ୍ରୟାସ ଆରମ୍ଭ କରିଛି। ଏପରିକି ମଶା ତେଲ ଟେଣ୍ଡର ପାସ୍ କରିବା ଘଟଣାରେ ସମ୍ପୃକ୍ତ ସମସ୍ତ ବ୍ୟକ୍ତି ଭିଜିଲାନ୍ସ ରାଡାରକୁ ଆସିଥିଲେ। ଏହାପରେ ଏହି ଦୁର୍ନୀତିରୁ ବର୍ତ୍ତିବା ପାଇଁ ସମସ୍ତେ ନିଜ ନିଜ ପାଇଁ ରାସ୍ତା ବାହାର କରିବାରେ ଲାଗିଛନ୍ତି। Bureau report, viral ଝାରସୁଗୁଡ଼ା।
Mundra tyres, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।